ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 7:30। ଆମେ ସମସ୍ତେ ବାହାରି ଯାଇଛୁ, ମୋ ବୋଉ, ଲୁଗୁ, ବାବୁ।
Why you don't using now the but get the candy instead of candy this?
ସେ ତାର ବ୍ଲଗ୍ ଆରମ୍ଭ କରିଦେଲାଣି। କହିଦେ, ମାମୁଁ।
Mamu.
ଆସିଛନ୍ତି ହବନି।
Mamu.
ହଁ, ମୁଁ ଜାଣିଛି ସିଏ ମାମୁଁ ଆସିଛନ୍ତି, କହୁନ।
Is it candy I guess?
ସେ କହୁଛନ୍ତି ମୋ ମାମୁଁଙ୍କୁ ଦେଖା। ତ ଚାଲନ୍ତୁ, ଆମେ ତ ବାହାରି ଗଲୁଣି, ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି।
Oh.
ଗାଧେଇକି ଆସିବୁ କି? ମା କତିରେ ଗାଧେଇବୁ?
Hello,
finally ସକାଳୁ ସକାଳୁ ବାହାରିକି ଆସିବାର କାମ ହେଉଛି, ଆମକୁ ଏଠି ଆସି ପହଞ୍ଚି ପାରିଥିଲା। ମୀରାରେ ଆସିକି ଆମେ ପହଞ୍ଚି ଗଲୁଣି କଟକରେ, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ମୀରାରେ ଆଗରୁ କୌଣସି ଫଙ୍କସନ୍ ହେଇଥିବ ତ ଆସିଥିବେ, ଜାଣିଥିବେ। ଆମର ତ ଏଇଠି ପରମାନେଣ୍ଟ ହେଇଯାଇଛି, ଆମେ ଏଇଠିକି ହିଁ ଆସୁ ଲାଇଫଷ୍ଟାଇଲ୍ର ସେମିନାରକୁ ଆମେ ଏନ୍ଜୟ କରିବାକୁ। ତ ଅଲମୋଷ୍ଟ ଆମେ ଆସିକି ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ଆମର ଲେଟ୍ ହେଇଗଲା, 8:30 ବାଜିଗଲାଣି, 9ଟା ବାଜିଯିବ। ତ ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି ଗେଟ୍। ଆଉ ଏଇଠି ଆପଣ ଗୋଟେ ଷ୍ଟାଚୁ ଦେଖିପାରୁଥିବେ। ମୁଁ ଆର ବ୍ଲଗ୍ରେ ଆପଣଙ୍କୁ ଦେଖିନଥିଲି, ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଗେଟ୍ରେ ଯାଇଥିଲି, ତ ସେତେବେଳେ ବ୍ଲଗ୍ର, ଏଇଟା ଫ୍ରଣ୍ଟ ଗେଟ୍ର, ତ ସେଥିପାଇଁ। ତ ଚାଲନ୍ତୁ, ଫଟାଫଟ ରେଜିଷ୍ଟ୍ରେସନ୍ କରିନେବା। ତା ଭିତରେ ଆଉ ସେକ୍ ପିଇବା ଆରମ୍ଭ କରିଦେଲୁଣି। ମୋ ସେକ୍କୁ ଡୁଗୁ ପିଉଛନ୍ତି, ଡୁଗୁଙ୍କୁ ସେକ୍ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମ୍ୟାଙ୍ଗୋ ସେକ୍, ସେ ବହୁତ ଖୁସି ହେଉଛନ୍ତି। ତ ଦେଖନ୍ତୁ, ହାତରେ ଦେଖେଇଦେଲେ ଆପଣଙ୍କୁ ସେ କେତେ ଟେଷ୍ଟ ହେଇଛି। ତ ଅଲରେଡ଼ି ସମସ୍ତେ ଭିତରକୁ ପଳେଇଲେଣି। ଆଜି ଆମର 3000 ଲୋକଙ୍କ ଭିତରେ ହେଉଛି, ଯେଉଁଥିରେକି ସବୁ ପଳେଇଲେଣି। ଆମେ ଏଇଠି 100-150 ଲୋକ ଆଉ ଅଛୁ, ଯେଉଁମାନେ ଲେଟ୍ରେ ଆସିଛନ୍ତି। ତ ଫଟାଫଟ ସେକ୍ କମ୍ପ୍ଲିଟ୍ କରିକି ଭିତରକୁ ପଳେଇବା, କାହିଁକିନା ମେନ୍ ଯେଉଁଥିପାଇଁ ଆସୁଛନ୍ତି ସେଇଟା ଭିତରେ ହିଁ ହେଉଛି। ତ ଫାଇନାଲି ଆସିକି ତ ଆମେ ବସିଲୁଣି। ସେମିନାର ବହୁତ ସରି ଆସିଲାଣି, ଅଧା ଅଧା ହେଇଗଲାଣି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି। ଆପଣମାନେ ଦେଖିବେ, ଏଇଠି ଗୋଟେ ଲମ୍ବା ଲିଷ୍ଟ ଲାଗିଛି, ଯେଉଁମାନେ ପ୍ରାଇଜ୍ ନେଇକି ଜଣେ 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 ଯାଉଛନ୍ତି, କାହିଁକିନା ତିନି ଚାରି ଜଣ ହେଲେ ସେମାନଙ୍କୁ ଧୀରେ ଧୀରେ ଆମେ ସମ୍ମାନିତ କରିକି ପ୍ରାଇଜ୍ ଦେଇକି ବିଦା କରିପାରିଥାନ୍ତୁ। କିନ୍ତୁ ଯେହେତୁ ଆମ ପାଖରେ ବହୁତ ଲୋକ ଅଛନ୍ତି, ତ ଟାଇମ୍ ହେବନି, ତ ସେଥିପାଇଁ। ଆଉ ଆପଣମାନେ ବିଲିଭ୍ କରିପାରିବେନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ମାନେ କେଉଁ ଜଣେ ଦୁଇ ଜଣ ନୁହନ୍ତି, ଲିଷ୍ଟ ଯେମିତି ଦେଖିଲେ ସେତିକି। ଏଇ ସାଇଡ଼୍ରୁ ଆପଣ ଦେଖିବେ, ସବୁ ଲାଇନ୍ ଲାଗିକି ଠିଆ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଲାଇନ୍ ଲାଗିକି ଏମିତି ପୁରା ଷ୍ଟେଜ୍ ପର୍ଯ୍ୟନ୍ତ ଦେଖନ୍ତୁ ଲାଗିଛି। ଏମାନେ ହେଉଛନ୍ତି ଗୋଟେ ମାସ ଭିତରେ କି 2 ମାସ ଭିତରେ 1ରୁ 5 କିଲୋ ଓଜନ କମେଇଛନ୍ତି। ଆଉ ଯେଉଁମାନେ ଦେଖନ୍ତୁ ବହୁତ କଷ୍ଟ ଯନ୍ତ୍ରଣାରେ ୱେଟ୍କୁ ବଢ଼େଇକି ରଖିକି ବିଭିନ୍ନ ପ୍ରକାର ମେଡ଼ିକେଟ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ସେମାନେ ଆଜି 5 କେଜି ୱେଟ୍ କମେଇକି କିଛି କିଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ହେଲ୍ଦି ରହିକି ଏବେ ଖୁସି ଅଛନ୍ତି। ତ ସେମାନଙ୍କୁ ଆଉ ଟିକେ ଇନ୍ସପାୟାର କରିବାକୁ, ସେମାନଙ୍କୁ ଆଉ ଟିକେ ମୋଟିଭେଟ୍ କରିବାକୁ ଆମ ସାର୍ମାନେ ତାଙ୍କ ପାଇଁ କିଛି ପ୍ରାଇଜ୍ ରଖିଛନ୍ତି। ଯେମିତି ଆମେ ଛୋଟବେଳେ ଗୋଟେ ଖେଳିବା, କ'ଣ ଗୋଟେ କଲେ ଯେମିତି ଆମକୁ ପ୍ରାଇଜ୍ ମିଳେ, ଆମେ ବହୁତ ଖୁସି ହେଇଯାନ୍ତି। ବଡ଼ ହେଲା ପରେ ଆମମାନଙ୍କୁ ତ କେହି ଦିଅନ୍ତିନି, କିନ୍ତୁ ଆମେମାନେ ଦେବାକୁ ଚାହୁଁଛୁ। ଆପଣମାନେ ଖୁସିରେ ଆପଣ ୱେଟ୍ କମେଇଲେ, ଆପଣ ସୁସ୍ଥ ରହିଲେ, କିନ୍ତୁ ଆମେ ଆପଣମାନଙ୍କୁ ପ୍ରାଇଜ୍ ଦେଉଛୁ। ତ ଏଇଟା ଆପଣ ଦେଖିପାରୁଥିବେ, ଆମର ହେଲା 20 କେଜି ୱେଟ୍ ଲସ୍ ଯେଉଁମାନେ କରିଛନ୍ତି ସେମାନେ। ଏମାନେ ମାସେ ଭିତରେ, ମାସରୁ 4 ମାସ ଭିତରେ 20 କେଜି ଯେଉଁମାନେ ଓଜନ କମେଇଛନ୍ତି ସେଇମାନଙ୍କର। ଆଉ ସରି, ମୁଁ ଟିକେ ଟିକେ ବ୍ଲଗ୍ କରି ଦେଖାଉଛି, ପୁରା କଣ୍ଟିନ୍ୟୁ କରି ଦେଖାଇ ପାରିବିନି, କାହିଁକିନା ଗୋଟେ ଦିନର ସେମିନାରକୁ ଆପଣମାନେ ତ 12 ମିନିଟ୍ ଆଉ 20-25 ମିନିଟ୍ ଦେଖାଇ ପାରିବିନି। ତ ସେଥିପାଇଁ ସର୍ଟ ସର୍ଟ ଟିକେ ଦେଖାଇ ଦେଉଛି, କାହିଁକିନା ବହୁତ ମ୍ୟୁଜିକ୍ ବାଜି କପିରାଇଟ୍ କ୍ଲେମ୍ ହେବ ଆଉ କିଛି ବି ଫାଇଦା ହେବନି। ତ ସେଥିପାଇଁ ମୁଁ ଏବେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଆପଣଙ୍କୁ ଭଏସ୍ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇମାନେ ହେଉଛନ୍ତି 20 କେଜି ୱେଟ୍ କମେଇଛନ୍ତି। ୟାଙ୍କ ଭିତରେ ଆହୁରି ହାଏଷ୍ଟ ଆମର ୱେଟ୍ ଯେଉଁମାନେ କମେଇଛନ୍ତି ସିଏ ବି ଅଛନ୍ତି, ତାଙ୍କୁ ବି ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି। କିନ୍ତୁ ଡୁଗୁ ଅଛନ୍ତି, ମୁଁ ଟ୍ରେନିଂ ନେବାକୁ ଆସିଛି, ଟ୍ରେନିଂ ତ ନିଶ୍ଚୟ ନେବି। ତା ଭିତରେ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ବ୍ଲଗ୍ରେ ଦେଇଦେଉଛି, କାହିଁକିନା ଆପଣମାନେ ବି ଜାଣିବା ଦରକାର। ମୋର ଖାଲି ବ୍ଲଗ୍ ବନେଇବା, ଘରେ ରାନ୍ଧିବା ବଢ଼ିଆ ନୁହେଁ, ମୁଁ ବି ଆହୁରି କିଛି କାମ କରୁଛି, ଯେଉଁଟାକି ଆପଣମାନେ ଟିକେ ଟିକେ ଜାଣିଛନ୍ତି। ଆଉ ଯେଉଁମାନେ ଏବେ ଆସିଛନ୍ତି ସେମାନେ ତ ଜାଣିନଥିବେ, ତ ସେମାନେ ବି ଏବେ ଜାଣିଦେବେ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଏଇ ଜାଗାରେ ଆପଣ କେବେ ବିଲିଭ୍ କରିବେ, ଟ୍ରେନିଂ ଆସି ଏତେ ଏନ୍ଜୟମେଣ୍ଟ, ଏତେ ହାପିନେସ୍, ଆପଣ କେବେ ବିଲିଭ୍ ବି କରିପାରିବେନି। ଏଠି ଆପଣମାନେ ଯେଉଁ ଦେଖୁଛନ୍ତି, ବହୁତ ଏମିତି ପଛ ପର୍ଯ୍ୟନ୍ତ ଲମ୍ବିଛି। ଆଉ ଆମେମାନେ ଯେଉଁମାନେ ବସୁଛୁ, ଅଲରେଡ଼ି ଆମେ 2 ଇୟର୍ 3 ଇୟର୍ସ ହେଲାଣି, ଆମେ ରେଜଲ୍ଟ ପାଇସାରିଛୁ। ତ ସେଥିପାଇଁ ଆମେ ତଳେ ବସି, ମାନେ ସିଟ୍ରେ ବସୁଛୁ। ଏମାନେ ଏବେ ୱେଟ୍ କମେଇବା ଜର୍ଣ୍ଣିରେ ଅଛନ୍ତି। ହାଏ, ହାତ ହଲେଇଦେବି ଆପଣମାନଙ୍କୁ, କାହିଁକିନା ମୁଁ ତ କଣ୍ଟିନ୍ୟୁ ମୋ ନିଜ ଫେସ୍କୁ ଦେଖେଇ ବ୍ଲଗ୍ ବନେଇ ପାରିବିନି। ତ ସେଥିପାଇଁ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 1:30 ପାଖାପାଖି ହେଇଗଲାଣି। ଆଉ ୟା ପରେ ବି ଆମେ ସମସ୍ତେ ଲଞ୍ଚ କରିବାକୁ ଆଉ ପଳେଇବୁ, କାହିଁକିନା ଆଉ ଟିକେ ନାକୁ ଅଛି, ସାରିଦେଇକି ପଳେଇବୁ ଲଞ୍ଚ କରିବାକୁ। ଅଲରେଡ଼ି ବୋଉ ଏଠି ନାହାନ୍ତି, ବୋଉ ଯାଇଛନ୍ତି ବାହାରକୁ, ମୁଁ ଏଠି ଏକଲା ଅଛି। ଆଉ ଏମିତି ଦେଖିପାରୁଥିବେ, ୟାଙ୍କ ରେଜଲ୍ଟ ଶୁଣିପାରୁଥିବେ।
ଆକ୍ଟିଭ ଲାଗିଥିଲା, ସବୁବେଳେ ଲେଜି ଲାଗେ, କିନ୍ତୁ ସେଇଦିନ।
ଆପଣମାନେ ତ ରେଜଲ୍ଟ ଶୁଣି ସାରିଥିବେ। ଆଉ ଏତେ ଗହଳି ଭିତରେ କ୍ୟାମେରା ସୁଟ୍ କରୁଛି, ତ ଠିକ୍ସେ ସାଉଣ୍ଡ ଆସିବନି। ତ ଚାଲନ୍ତୁ, ୟା ପରଠୁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଯେଉଁଟାକି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇନଥାଏ, ହେଇନାହିଁ, ହୁଏତ କେବେ ଲାଇଫ୍ରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇପାରେ। ତ ସେଥିପାଇଁ ଏଇ ଝୁମରଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆଉ ସମ୍ଭାଳି ପାରିଲିନି, ସେଠୁ ବନଉ ବନଉ ଭିଡ଼ିଓ ଏଠି ଦେଖେଇଦେଲି। ଇଏ ହେଉଛନ୍ତି ଆମର ଏଇସବୁ ଗ୍ରୁପ୍, ଏଇସବୁ ଆପଣମାନେ ଯେଉଁ ଏତେ ବଡ଼ ସେମିନାର, ଏଠି ଯେଉଁ 3000, 4000, 5000 ଭିତରେ ଆମର ସେମିନାର ହେଉଛି, ଲାଇଫଷ୍ଟାଇଲ୍ ହେଉଛି, ଆମମାନେ ଏତେ ସୁସ୍ଥ ଅଛୁ, ଏତେ ହେଲ୍ଦି ଅଛୁ, ଏତେ ସବୁ ମାନେ ଯନ୍ତ୍ରଣାରୁ ବାହାରିକି ଗୋଟେ ହାପି ଲାଇଫ୍ ମେଣ୍ଟେନ୍ କରୁଛୁ ବିନା ମେଡ଼ିସିନରେ, ମେଡ଼ିକେଟ୍ ଲାଇନ୍କୁ ଫ୍ରି ହେଇକି ଆମେ ଆସିକି ଏତେ ଶାନ୍ତି ଆଉ ଏତେ ସୁଖ ଶାନ୍ତିରେ ସଂସାରକୁ ଧରିକି ଏତେ ଭଲରେ ରହିବାର ରିଜନ୍ ଆଉ କେହି ନୁହନ୍ତି, ସେ ଗୋଟିଏ ବ୍ୟକ୍ତି ଯାହାକୁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ମୋର ନୁହେଁ, ମୋ ଭଳି ହଜାର ହଜାର ଲୋକଙ୍କର ଲାଇଫ୍ ଚେଞ୍ଜ କରିଛନ୍ତି। ମାନେ ଖାଲି କହିବାକୁ ଗଲେ ଯେମିତି ଖାଲି ମେଡ଼ିକେଟ୍ ଲାଇନ୍ ନୁହେଁ, ଲୋକଙ୍କ ଫ୍ୟୁଚର୍ ବି ବହୁତ ଚେଞ୍ଜ କରିଛନ୍ତି। ଆର୍ଥିକ ଅବସ୍ଥାରେ ବି ଲୋକଙ୍କୁ ବହୁତ ହେଲ୍ପ କରିଛନ୍ତି। ସେ ହେଉଛନ୍ତି ଏଇ ସେ ସାର୍ ହେଉଛନ୍ତି, ଯିଏକି ମୋତେ ତ ଆପଣମାନେ ଦେଖିଛନ୍ତି, କିନ୍ତୁ ମୋର ଆଗର ଲାଇଫଷ୍ଟାଇଲ୍ ଆପଣ ଦେଖିନାହାନ୍ତି। ମୁଁ ବହୁତ ମୋଟା ଥିଲି। ମୋ joint pain, back pain, gas, acidity ତ ଲାଗି ରହିଥିଲା। ସେଥିରେ ମୋର ଯେମିତିକି ପର୍ସନାଲ୍ କଥା, ପାଇଲ୍ସ, ସେମିତି ସବୁ ଲାଗି ରହିଥିଲା। ମୋ ସର୍ଜରୀ ପର୍ଯ୍ୟନ୍ତ ପଳେଇଥିଲା, ଯେଉଁଥିରେ କି ମୁଁ ଏତେ ମୋଟା ଥିଲି ତ ମୁଁ ବେବି ନର୍ମାଲ୍ କରିପାରିଲିନି, ମୋତେ ସିଜେରିଆନ୍ କରିବାକୁ ପଡ଼ିଲା। ଏସବୁ ଲାଇଫ୍ରେ ମୁଁ ମେଣ୍ଟେନ୍ କରୁଥିଲି, ମୋ ବୋଉ ବି ମେଣ୍ଟେନ୍ କରୁଥିଲା। ଆମ ଘରେ ସମସ୍ତେ ହେଲ୍ଦି, ମାନେ ମୋଟା ସୋଟା ହେଇପାର, ଯାହା ସବୁ ଦୁଃଖ ଆସେ ସେମିତି, ଯେମିତି ରାତିରେ ନିଦ ନ ହେବା, ହଜମ ନ ହେବା, ଏମିତି ସବୁ ଲାଇଫ୍ ଖରାପ ହେଇକି ରହିଥିଲା। ତ ଦେବଦୂତ ସାଜିକି ଜଣେ ଆସିଥିଲେ, ସିଏ ହେଉଛନ୍ତି ମୋ ମେଣ୍ଟର। ମୋ ମେଣ୍ଟର ଆମକୁ ଆଣିକି ଏଇଠି ପହଞ୍ଚେଇଥିଲେ, ଏଇ ସାର୍ଙ୍କ ସହିତ ମିଟ୍ କରେଇଥିଲେ, ଯେଉଁକି ଏଇ ସାର୍ ମୋ ଭଳିଆ ହଜାର ହଜାର ଲୋକଙ୍କ ଲାଇଫ୍ ଚେଞ୍ଜ କରିଛନ୍ତି। ତ ଆଜି ସମସ୍ତଙ୍କୁ ହେଲ୍ପ କରିଥିବାରୁ ଭଗବାନ ତାଙ୍କୁ ଏତେ ଖୁସି, ଏତେ ଭଲ ରଖିଛନ୍ତି, ତାଙ୍କୁ ଆପଣମାନେ ଦେଖିପାରୁଥିବେ। ଇଏ ସେ ଗୋଟିଏ ବ୍ୟକ୍ତି ମାଇଣ୍ଡ ସେଟ୍ କରିଥିଲେ ବୋଲି ଆଜି ଆମକୁ ଆସିକି ଓଡ଼ିଶାରେ ଆସିକି ଭୁବନେଶ୍ୱର, କଟକଠୁ ନେଇକି କେଉଁଠି କେଉଁଠି ମାନେ ହାତ ନ ଲମ୍ବିଛି କହନି, ସମସ୍ତ ଲାଇଫ୍ ଚେଞ୍ଜ କରିଛନ୍ତି। ଆଉ ସେଇ ବ୍ୟକ୍ତି ଜଣେ ଆସିଲା ପରେ ଏ ସମସ୍ତେ ଷ୍ଟାଣ୍ଡିଂ ଠିଆ ହେଇକି ତାଳି ମାରୁଛନ୍ତି ଆଉ ସ୍ୱାଗତ କରୁଛନ୍ତି। ସିଏ ସେତିକି ମନରେ ସ୍ୱଚ୍ଛ ରଖି ହେଲ୍ପ କରିଥିଲେ ବୋଲି ଆଜି ସମସ୍ତେ ଆମେ ଏଠି ହେଲ୍ଦି ଅଛୁ। ଆଉ ଏଇଠି ଆପଣ ଯେଉଁମାନଙ୍କୁ ଦେଖିବେ, ସବୁ ନା ସବୁ ନା କେହି ନା କେହି ଗୋଟେ ପ୍ରୋବ୍ଲେମ୍ ନେଇକି ଆସିଥିଲେ। ଖାଲି ଏଠି ଓଜନ କମାଯାଏନି, ଏଠି ବହୁତ କିଛି ଲାଇଫ୍ ଚେଞ୍ଜ ହୁଏ। ଯେମିତି ଆମ ବୋଉଙ୍କର ସର୍ଟ, ଯେମିତି ତାଙ୍କୁ ଟିବି ହେଇଥିଲା, ସେ ବ୍ଲଡ଼ ଭମିଟିଂ କରିକି ବିଛଣାରେ ପୁରା ପଡ଼ିଯାଇଥିଲେ। ସିଏ ଆଜି ସମୟ ଥିଲା ମୋ ପୁଅକୁ ଧରି ପାରୁନଥିଲେ। ଆଜିକା ଡେଟ୍ରେ ମୋ ପୁଅକୁ ପୁରା ସମ୍ଭାଳୁଛନ୍ତି, ଘରକୁ ସମ୍ଭାଳୁଛନ୍ତି। ମୋ ଭଳିଆ ହଜାର ହଜାର ମା, ବାପା, ଭାଇ, ଭାଉଜ, ମାମୁଁ, ମାଇଁ କହିଲା ବେଳେ ସମସ୍ତେ ଭଲ ହେଇଛନ୍ତି। ସେଇ ବ୍ୟକ୍ତି ହିଁ ଆଜି ଷ୍ଟେଜ୍ ଉପରକୁ ଆସିଲେଣି। ଆପଣମାନେ ଦେଖିବେ ତ ସ୍କ୍ରିନ୍ରେ ତାଙ୍କ ଫଟୋ। ମୁଁ ତ କହିପାରିବିନି, ମୁଁ ତ ବର୍ଣ୍ଣନା କରିପାରିବିନି ତାଙ୍କୁ ନେଇକି। ଆଉ ଯେତିକି ମୋ ପାଖରେ ପେସେନ୍ସ ଅଛି ଆଉ ଯେତିକି ଇଏ ଅଛି, ମୁଁ ସେତିକିରେ ହିଁ ବର୍ଣ୍ଣନା କଲି। ଲୋକ ବର୍ଣ୍ଣନା କରିବା ପାଇଁ ବହୁତ କିଛି ପ୍ରକାର ଶୈଳୀ ଜାଣିଥାନ୍ତି, କିନ୍ତୁ ମୁଁ କରିପାରିବିନି। ମୁଁ ସିମ୍ପଲି ଖାଲି କହିବି, ମୁଁ ନ୍ୟୁ ଲାଇଫ୍ ପାଇଛି, ନ୍ୟୁ ଫ୍ୟାମିଲି ପାଇଛି ୟାଙ୍କ ପାଇଁ, କାହିଁକିନା ମୋ ଫ୍ୟାମିଲିକି ମୁଁ ଯଦି ହେଲ୍ଦି କରିଛି ୟାଙ୍କ ପାଇଁ।
ଆଉ ବଡ଼ ହଲ୍ ଆଉ ମିଳୁନି। ଏଠି ପାଖାପାଖି 2300 ଲୋକ ବସିପାରୁଛନ୍ତି ଗୋଟେ।
ଏଭ୍ରିୱାନ୍, ଏବେର ଟାଇମ୍ ସେଇ ପାଖାପାଖି 3ଟା ବାଜିଗଲାଣି ଆଉ ଅଲମୋଷ୍ଟ ମୋର ଖାଇବା ସରିଗଲା। ଖାଇବା ସଙ୍ଗେ ସଙ୍ଗେ ସାର୍ ମାନେ ସବୁ ସିନିୟର ସାର୍ ମାନେ ଆସିଲେ, ସେମାନଙ୍କ ସହିତ ଟିକେ ଦେଖା କଲୁ, ମିଟ୍ କଲୁ, ସେଲ୍ଫି ନେଲୁ, ଗ୍ରୁପ୍ ଫଟୋ ନେଲୁ, ଯେଉଁଟାକି ଆମର ଫର୍ମାଲିଟି ଆମେ ଟିକେ ସବୁ କରୁ, କାହିଁକିନା ବହୁତ ଦୂର ଦୂର ସାର୍ ମାନେ, ବ୍ରହ୍ମପୁର ବାହାର ଷ୍ଟେଟ୍ରେ, ସୁନ୍ଦରଗଡ଼ ଏପଟ ସବୁ ସାର୍ ମାନେ ଅଛନ୍ତି। ତ ସେମାନେ ଆସିଲା ମାତ୍ରେ ଆମେ ସବୁ ଟିକେ କଥାବାର୍ତ୍ତା, ମାନେ ବିଜନେସ୍ ବିଷୟରେ ଡିସ୍କସନ୍ କରୁ। ତ ଚାଲନ୍ତୁ, ଏବେ ତ ଖିଆପିଆ ସରିଲାଣି, ଆଉ ଗୋଟେ ଟ୍ରେନିଂ ଅଛି, ଟ୍ରେନିଂ ସାରିବା। ଆଉ ତମେ ପା ତ ମୋର ଜଣେ ଷ୍ଟାଫ୍ ଦେଖାଇଲେ, ସେମାନଙ୍କ ସହିତ ଟିକେ କଥା ହେଉଥିଲି। ତ ଚାଲନ୍ତୁ, ଆମର ଗୋଟେ ଟ୍ରେନିଂ ଅଛି, କୋର୍ସ ଟ୍ରେନିଂ, ତ ସେଇଟା କରିବା। କୋର୍ସ ଟ୍ରେନିଂ ନେବା ପୂର୍ବରୁ ଟିକେ ୱାଶ ହେଇଯିବା, ରେଡ଼ି ହେଇଯିବା, ତାପରେ ଟ୍ରେନିଂ ନେବା। ଟ୍ରେନିଂ ନେଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ହଁ, ସେ ଆହୁରି ଟିକେ, ସେ ପୁରା ଡେଇଁକି ଛାଡ଼ୁଛି। ସୁନା, ଏଣେ ନେଇକି ଆସ, ଅଙ୍କଲ ପଟି କରି ଆସ, ଆସ, ଏ ଭାଇ କତିରେ ଖେଳ। ହଁ, ବାଇ। ଜୋର ଜୋର। ये शाबाश शाबाश शाबाश, यस, चलो चलो चलो, हाँ हाँ हाँ, शाबाश, ये ना।
ଗାଡ଼ିକି ଯାଉ ଯାଉ ଏତେ ବଡ଼ ଏରିଆକୁ ଆସି ଏତେ ବଡ଼ ଟ୍ରେନିଂ ଆଟେଣ୍ଡ କରୁ କରୁ ଚୋରି କରି ଖିଆ ହେଉଛି ବଉଳ କୋଳି। ପୁରା ପାଚିଛି, ମିଠା ଅଛି। ସେଇ ସେ ଗଛ ବର୍ଷା କାଇଁ ଲାଗେ।
ଏଟା କି କୋଳି?
ବଉଳ କୋଳି ଖାଆନ୍ତି। ହୁଁ।
ମୁଁ ଖାଇଲି, ମତେ ମନା କରୁଛୁ। ଆମର ସେ
ସେ ଜାଣିନାହାନ୍ତି। ପାଖରେ ତୋଳି ହେଇଯାଉଛି। ଏଇ ସାରେ, ଏଇଠି ପାଖରେ ଅଛି, ନ ନେଇକି ସେଠି ପୁଅକୁ ଚଢଉଛନ୍ତି। ଆମେ କେମିତି କୋଳି ଚୋରି କରୁଛନ୍ତି ଆପଣ ଦେଖାଉଛି କେତେ ପାଖରୁ ଦେଖନ୍ତୁ। ବ୍ଲଗଟା ଇନଷ୍ଟଲ୍ କରି ମୋ ଭାଇ ଥୋଇ ଦଉଛନ୍ତି।
ଘରକୁ ପଠେଇଦେଲା ପ୍ରିୟା, ପାଖରୁ ଦେଖନ୍ତୁ।
ହଁ, ଆମ ଗାଁରେ ଆଗରୁ ଢେଲା ମାରି ଟେକା ମାରିକି ଖାଉଥିଲୁ, ଏଠି ହାତରେ ପାଉଛେ, ନୂଆ କଥା ନୁହେଁ। ଦେଖନ୍ତୁ, ଚୋରି କୋଳ ନା କଣ କୋଳି ଚୋର। ପାଟିରେ ବସିଲାନି। ଡୁଗୁ କହିଲେ ଏଇଭଳିଆ ରାସ୍ତା ଦରକାର।
ଏଗୁଡ଼ା କି କୋଳି? ଏଗୁଡ଼ା ବଡ଼ କୋଳି ନୁହଁ। ଏଟା କି କୋଳି? ହଁ, ସେଇ ବଉଳ କୋଳି। ବଉଳ କୋଳି ନୁହଁ। ହଁ।
କେନ୍ଦୁ ନା କଣ?
ନା ମ, ବଉଳ କୋଳି।
ପତ୍ର ଗୁଡ଼ା ହଜିଯାଇଛି।
ଗଛଟା ତଳେ ଅଛି।
ଖରାପ ହେଇଗଲା।
ଦେଖନ୍ତୁ ଆପଣମାନେ, ବ୍ରହ୍ମପୁର ସାର୍ ଆସିକି ଆମ କଟକରେ କୋଳି ଚୋରି କରୁଛନ୍ତି, ଆଉ କିଛି ନୁହେଁ, ବଉଳ କୋଳି। ସେଇ ନାଇଁ ଲୋକ ଖାଉନାହାନ୍ତି।
ଏଟା ଆକ୍ଚୁଆଲି ପୁରା ଯୋଉଗୁଡ଼ା ଦବି ଯାଇଥିବ ସେଇଗୁଡ଼ା ଖାଇଲେ।